ଫ୍ରେଣ୍ଡସ୍, ଆଜି ଗୋଟେ ସୁନ୍ଦର ଷ୍ଟୋରିଟେ କହିବି। ହୋପ୍ ଆପଣଙ୍କ ସମସ୍ତଙ୍କୁ ଏ ଷ୍ଟୋରିଟା ଭଲ ଲାଗିବ and it's a meaningful story. ମୋର ଜଣେ ସାଙ୍ଗ ଥିଲା ଅମିତ ବୋଲି। ଆମେ ଯେମିତି ସମସ୍ତେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ କ'ଣ କରିବା ବୋଲି ଚିନ୍ତା କରୁ, ଘର ଲୋକ ବି ଚିନ୍ତା କରନ୍ତି, ସେ ବି ସେମିତି ଚିନ୍ତା କଲା। କାହିଁକିନା ତା'ର ପରିବାରର ବୋଝ ତା ଉପରେ ଥିଲା ଆଉ ଘରର ଆର୍ଥିକ ପରିସ୍ଥିତି ସେତେ ଭଲ ନଥିଲା। ଆଉ ଯେଉଁ କ୍ୱାଲିଫିକେସନ୍ ବି ଥିଲା, ସେଇ କ୍ୱାଲିଫିକେସନ୍ରେ ସାଙ୍ଗେ ସାଙ୍ଗେ ଚାକିରି ମିଳିବା ବି ଏତେ ସହଜ ନଥିଲା। ତେଣୁ ସେ ପଇସା ରୋଜଗାର କରିବା ପାଇଁ ବିଜନେସ୍ ଆରମ୍ଭ କରିବ ବୋଲି ଚିନ୍ତା କଲା। କ'ଣ ବିଜନେସ୍ କରିବ ଚିନ୍ତା କରି ସେ ଗୋଟେ ଫଳ ଦୋକାନ କରିବ ବୋଲି ମନସ୍ଥ କଲା। ତ ଫଳ ଦୋକାନ କରିବା ପାଇଁ ସେ ସହରକୁ ଆସିଲା। ସହରରେ ପ୍ରାଇମ୍ ଲୋକେସନରେ ତାକୁ ଜାଗା ମିଳିଲାନି, କାହିଁକିନା ପ୍ରାଇମ୍ ଲୋକେସନ୍ ପାଇବା ପାଇଁ ହେଲେ ହାଇ ପ୍ରାଇସ୍ ପେ କରିବାକୁ ପଡ଼ିବ। ତ ତା ପାଖରେ ସେତିକି ପଇସା ନଥିଲା, ତେଣୁ ସେ ପେ କରିପାରିଲାନି। ତେଣୁ ସହରଠାରୁ ଦୂରରେ ଗୋଟେ ଜାଗାରେ ସେ ଗୋଟେ ଫଳ ଦୋକାନ କଲା। ହେଲେ ଫଳ ଦୋକାନ ସେତେ ଦୁର୍ଭାଗ୍ୟବଶତଃ ଚାଲିଲା ନାହିଁ। ନ ଚାଲିବାର କାରଣ, ଦୂର ଜାଗା, ଗୋଟେ ଛୋଟିଆ ଫଳ ଦୋକାନ, ନିକାଞ୍ଚ ଜାଗାଟେ, ଲୋକ ଏତେ ପସନ୍ଦ କଲେନି ସେଠୁ ଫଳ କିଣିବା ପାଇଁ। ସୋ ବହୁତ ମନ ଦୁଃଖରେ ସେ ଦିନେ ଯାଉଥାଏ, ଭୁବନେଶ୍ୱରରୁ କଟକ ଯାଉଥାଏ। ବାଟରେ ଦେଖିଲା ଗୁଡ଼ାଏ ମିଠା ଦୋକାନ, ପାହାଡ଼ ପାଖରେ ଗୁଡ଼ାଏ ମିଠା ଦୋକାନ ଅଛି ଆଉ ସବୁ ମିଠା ଦୋକାନ ଚାଲୁଛି। ସେ ଆଶ୍ଚର୍ଯ୍ୟ ହେଇଗଲା, ଗୋଟେ ଜାଗାରେ ଏତେ ଗୁଡ଼ିଏ ମିଠା ଦୋକାନ ହେଇ ଚାଲିଛି, କିନ୍ତୁ ମୋର ଗୋଟେ ଫଳ ଦୋକାନ ଚାଲୁନି। ସେ ଚିନ୍ତା କଲା, କ'ଣ ପାଇଁ ଏମିତି ଏତେ ଏତେ ଦୋକାନ ଥାଇକିରି ବି ଏତେ ବିଜନେସ୍ ଏଠି ହେଉଛି ବୋଲି। ସେ ଜଣେ ଦୋକାନୀଙ୍କ ପାଖକୁ ଗଲା, ତାଙ୍କୁ ପଚାରିଲା, "ଭାଇ, ଏଠି ଏତେ ମିଠା ଦୋକାନ ଅଛି, ଫିର୍ ବି ସବୁ ମିଠା ଦୋକାନ ଚାଲୁଛି, ଏତେ ଲୋକ ଆସୁଛନ୍ତି, ଏତେ ଲୋକ କିଣୁଛନ୍ତି, କେମିତି ଏଇଟା?" ସେ ଲୋକ ଜଣକ ବହୁତ ଭଲ ଲୋକ ଥିଲେ। ସେ ଉତ୍ତର ଦେଲେ, ଆକ୍ଚୁଆଲି ଏଠି ପ୍ରଥମେ ଏତେ ମିଠା ଦୋକାନ ନଥିଲା, ଗୋଟେ ଯୋଡ଼େ ମିଠା ଦୋକାନ ଥିଲା ଆଉ ସେମାନେ ବହୁତ ଭଲ ମିଠା ତିଆରି କରୁଥିଲେ। ତେଣୁ ଯିଏ ଆସିଲେ ଏଠୁ ମିଠା ନେଇକିରି ଗଲେ। ଧୀରେ ଧୀରେ ପାହାଡ଼ର ନାଁ ହେଇଗଲା ରସଗୋଲା ପାଇଁ। ତେଣୁ ବହୁତ ଲୋକ ଆସିଲେ କିଣିବା ପାଇଁ ଆଉ ବହୁତ ଲୋକଙ୍କର ରିକ୍ୱାରମେଣ୍ଟକୁ ପୂରଣ କରିବା ପାଇଁ ଯାଇ ଅଧିକ ଦୋକାନ ଖୋଲିଲା। ଅଧିକ ଦୋକାନ ଖୋଲିବାରୁ ଅଧିକ ଲୋକ ଆସିଲେ। So in this way Pahala became famous for rasgulla and we all purchase also from Pahala. Hope you all have tasted it. So ମୋତେ ତ ବହୁତ ଭଲ ଲାଗେ। ତ ଏ କଥା ଶୁଣିଲା ପରେ ସେ ଭାବିଲା, ମୋର ତ ଗୋଟିଏ ଫଳ ଦୋକାନ ଆଉ ସେଠି କେତେ ଲୋକ ଆସିବେ, କିଏ କିଣିବ, କିଏ ନ କିଣିବ, ବୋଧହୁଏ ମୁଁ ଆଉ ବିଜନେସ୍ରେ ସକ୍ସେସ୍ ପାଇବି ନାହିଁ। ଏ କଥା ଭାବି ଭାବି ବହୁତ ମନ ଦୁଃଖରେ ସେ ଫେରିଗଲା। ତାପରେ ତାର ମୋର ଦିନେ ସନ୍ଧ୍ୟାରେ ଦେଖା ହେଲୁ, କଥା ହେଲୁ। ସେ ମୋତେ ତାର ମନ କଥା କହିଲା। କହିସାରିଲା ପରେ ଆମେ ଉଭୟ ଚିନ୍ତା କଲୁ, ଯଦି ଏମିତି ଭାବରେ ପାହାଡ଼ରେ ମିଠା ଦୋକାନ ସକ୍ସେସ୍ ହେଲା, ତାହେଲେ ଆମେ ଟିକେ ଷ୍ଟୋରିଟାକୁ ଓଲଟେଇ ଦେବା। ଗୋଟେ ମିଠା ଦୋକାନ ଭଲ ମିଠା କଲା, ଅଧିକ ଲୋକ ଆସିଲେ। ଅଧିକ ଲୋକ ଆସିବା ଦ୍ୱାରା ଅଧିକ ମିଠା ଦୋକାନ ହେଲା, ଆହୁରି ଅଧିକ ଲୋକ ଆସିଲେ। ତୋର ଗୋଟେ ଫଳ ଦୋକାନ, ଲୋକ ଆସୁନାହାନ୍ତି। ତ ଆମେ ଯଦି ଅଧିକ ଫଳ ଦୋକାନ କରିଦେବା, ଲୋକଙ୍କ ଚିନ୍ତାଧାରାକୁ ତ ବଦଳାଇ ପାରିବା ନା, କି ଅଧିକ ଫଳ ଦୋକାନ ଅଛି ମାନେ ଏଠି ଭଲ ଫଳ ମିଳୁଥିବ ବୋଲି। ସୋ ଆମେ କ'ଣ କଲୁ, ଚାରି ପାଞ୍ଚ ଜଣ ଲୋକ ହାୟାର କଲୁ। ଚାରି ପାଞ୍ଚ ଜଣ ଲୋକ ହାୟାର କରିସାରିଲା ପରେ ସେମାନଙ୍କୁ ସାଲାରୀ ଦେଇ ରଖିଲୁ, ଗୋଟେ ମିନିମମ୍ ସାଲାରୀରେ ରଖିଲୁ। ଗୋଟେ ବଡ଼ ରିସ୍କ ବି ନେଲୁ। ଯଦି ବା ଅମିତ ଡରୁଥିଲା ଯେ ଅଲରେଡ଼ି ଫଳ ଦୋକାନ ଚାଲୁନି, ଫେର ଆହୁରି ଲୋକଙ୍କୁ ହାୟାର କରିବା, ତାଙ୍କର ସାଲାରୀ ଦେବାକୁ ପଡ଼ିବ। ମୁଁ କହିଲି, ତୁ ବ୍ୟସ୍ତ ହୋନା, ଗୋଟେ ଶେଷ ଚେଷ୍ଟା କରିବା। ସେମାନଙ୍କୁ ସାଲାରୀ ଦେଇ ରଖିଲୁ ଆଉ ଗୋଟେ ଦୋକାନ ଜାଗାରେ ପାଞ୍ଚଟା ଛଅଟା ଦୋକାନ କରିଦେଲୁ। ଆପଣମାନେ ବିଶ୍ୱାସ କରନ୍ତୁ, ପାଞ୍ଚ ଛଅଟା ଦୋକାନ କରିସାରିଲା ପରେ ଲୋକମାନେ କ'ଣ ଭାବିଲେ, ବୋଧହୁଏ ଆମେ ଯାହା ଭାବିଥିଲୁ ସେଇଆ ଭାବିଲେ। ତାପରେ ଲୋକମାନେ ଆସିବା ଆରମ୍ଭ କରିଦେଲେ। ହଁ, ନୋ ଡାଉଟ୍, ଆମେ ଭଲ ପ୍ରାଇସ୍ ଆଉ ଭଲ ଫଳ ବିକିଥିଲୁ। ଆଉ ଆଜି ଦେଖିବେ, ଆପଣ ଯେତେବେଳେ ଯିବେ ବାଣୀବିହାରରୁ କଟକ ଆଡ଼କୁ, ବାଣୀବିହାର ଓଭରବ୍ରିଜ୍ କ୍ରସ୍ କରିସାରିଲା ପରେ ସେଠି ଆଉ ଗୋଟେ କି ଯୋଡ଼େ ଫଳ ଦୋକାନ ନାହିଁ। ହୋପ୍ ମୋ ଷ୍ଟୋରି ଆପଣମାନଙ୍କୁ ବୁଝା ପଡ଼ିଥିବ ଆଉ ମିନିଂଟା ବି ବୁଝା ପଡ଼ିଥିବ। Thank you.